ରଚିବା ନୀତି କାଲିର ଭୀତି। ତାର ଯଦି ବେସିକ୍ ୱେରେ ମୁଁ ମିନିଂ କହିବାକୁ ଯିବି, ତାହେଲେ ଆମେ ସମସ୍ତେ ନିଜ ଲାଇଫ୍ ପାଇଁ କିଛି ନା କିଛି ସ୍ୱପ୍ନ ଦେଖନ୍ତି। ସେ ସ୍ୱପ୍ନ ଗୁଡ଼ାକ ଆମେ ଯଦି ଚାହିଁବା, ମୁଁ ଆଜି ରାତିରେ ସ୍ୱପ୍ନ ଦେଖିଲେ ଆଉ ସେଇଟା କାଲି କମ୍ପ୍ଲିଟ୍ ହେଇଯିବ, ସେଇଟା ତ କେବେ ବି ହେବନି।
ଆଜି ତ ରଚିବା ନୀତି କାଲିର ଭିତ୍ତି ହେଲା। ୟା ପୂର୍ବରୁ ଆହୁରି ବହୁତ ସାରା ଟ୍ୟାଗଲାଇନ୍ ଦେଇକି ମୁଁ ଆସିସାରିଛି, ବଟ୍ ଏଇ ଯେଉଁ ଟ୍ୟାଗଲାଇନ୍ଟି ଅଛି କି ରଚିବା ନୀତି କାଲିର ଭିତ୍ତି, ମୋତେ ଲାଗୁଛି କି ଏଭ୍ରି ପର୍ସନ୍, ଯେଉଁମାନେ ଆମର ଓଡ଼ିଶାର ନାହିଁ, ପୁରା ୱାର୍ଲଡର ଯେତେ ବି ଲୋକ ଅଛନ୍ତି, ସମସ୍ତଙ୍କ ପାଇଁ କିଛି ନା କିଛିଟା ଏଇଟା ନିହାତି ପ୍ରଭାବ ପକାଇବ, କାହିଁକିନା ସମସ୍ତେ ନିଜ ନିଜ ଜୀବନରେ କିଛି ନା କିଛି ପ୍ଲାନିଂ କରନ୍ତି ଆଗକୁ ବଢ଼ିବା ପାଇଁ। ସୋ ମୋତେ ଲାଗୁଛି ଏଇ ଯେଉଁ ଟ୍ୟାଗଲାଇନ୍ଟା ତାକୁ ଏକଦମ ପରଫେକ୍ଟ ସୁହାଉଛି କି ରଚିବା ନୀତି କାଲିର ଭିତ୍ତି। କିଛି ବି କରିବା ପାଇଁ ହେଲେ ନା ଆମକୁ କିଛି ପ୍ଲାନ୍ କରିବାକୁ ପଡ଼େ। ତ ମୁଁ ଆଜ୍ ଅ ସ୍ତୁତି, MLA ସ୍ତୁତି ମ୍ୟାଡ଼ାମ୍, ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି, ଆପଣମାନେ ସ୍ୱପ୍ନ ଦେଖନ୍ତୁ। ଆଣ୍ଡ ସବୁଠୁ ବଡ଼ କଥା କି ପୁଅ ଝିଅ କିଛି ବି ଡିଫରେନ୍ସ ନାହିଁ, ପୁଅ ଯାହା ଝିଅ ସେଇଆ, ସେମାନଙ୍କ ଭିତରେ ଡିଫରେନ୍ସେସ୍ କ୍ରିଏଟ୍ କରନ୍ତୁନି। ଆଉ ହଁ, ସମସ୍ତଙ୍କୁ ସ୍ୱପ୍ନ ଦେଖିବାର ଅଧିକାର ଅଛି, ସମସ୍ତେ ସ୍ୱପ୍ନ ଦେଖନ୍ତୁ ଆଉ ତାକୁ ପୂରଣ କରନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମୁଁ ଗୋଟେ କଥା କହିବା ପାଇଁ ଚାହିଁବି କି ସ୍ୱପ୍ନ ଦେଖିବା ବଡ଼ କଥା ନୁହେଁ, ତାକୁ ପୂରଣ କରିବାଟା ବଡ଼ କଥା। କିନ୍ତୁ ତାଠୁ ବଡ଼ କଥା ହେଉଛି ଆପଣ ଯେଉଁ ଜର୍ଣ୍ଣିଟା ଟେକ୍ କରୁଛନ୍ତି ନା, ଆମେ ଗୋଟେ ଜାଗାରେ ପହଞ୍ଚିବା ପାଇଁ ଗୋଟେ ଜର୍ଣ୍ଣି ଟେକ୍ କରନ୍ତି, ସେ ଜର୍ଣ୍ଣିଟାକୁ ନା ଏନ୍ଜୟ କରନ୍ତୁ, କାହିଁକିନା ସେଇଟା କେବେ ଆସିବନି। ଆପଣ ଟପ୍ରେ ଯେତେବେଳେ ପହଞ୍ଚିଯିବେ, ସବୁଦିନ ପାଇଁ ସେଇଠି ରହିପାରିବେନି, ସେଠି ଓହ୍ଲାଇବାକୁ ପଡ଼ିବ। ସୋ ସେଇ ସକ୍ସେସଟାକୁ ନା ଧୀରେ ଧୀରେ ଯେଉଁ ଆପଣ ଡେଲି ଲାଇଫ୍ରେ ଯେଉଁ ଆପଣ ଯାହା ବି ଇନସିଡେଣ୍ଟ ହେଉଛି, ଘଟଣା ଘଟୁଛି, ତାକୁ ଏନ୍ଜୟ କରନ୍ତୁ। ବାସ୍ ବିନ୍ଦାସ ରୁହନ୍ତୁ, ଖୁସି ରୁହନ୍ତୁ ଆଣ୍ଡ ସେଇ ସାର୍ଥକରେ ବିଜୟିନୀ ଦେଖୁଥାନ୍ତୁ।
ରଚିବା ନୀତି କାଲିର ଭୀତି। ତାର ଯଦି ବେସିକ୍ ୱେରେ ମୁଁ ମିନିଂ କହିବାକୁ ଯିବି, ତାହେଲେ ଆମେ ସମସ୍ତେ ନିଜ ଲାଇଫ୍ ପାଇଁ କିଛି ନା କିଛି ସ୍ୱପ୍ନ ଦେଖନ୍ତି। ସେ ସ୍ୱପ୍ନ ଗୁଡ଼ାକ ଆମେ ଯଦି ଚାହିଁବା, ମୁଁ ଆଜି ରାତିରେ ସ୍ୱପ୍ନ ଦେଖିଲେ ଆଉ ସେଇଟା କାଲି କମ୍ପ୍ଲିଟ୍ ହେଇଯିବ, ସେଇଟା ତ କେବେ ବି ହେବନି। ତେଣିକି ଯେତେ ଛୋଟ ସ୍ୱପ୍ନ ହେଇଥାଉ, ତେଣିକି ଯେତେ ବଡ଼ ସ୍ୱପ୍ନ ହେଇଥାଉ, ନିଶ୍ଚୟ ଭାବରେ ଆଉ ଆମକୁ ଛୋଟ ଛୋଟ ଷ୍ଟେପ୍ ନେଇକି ଆମ ଡ୍ରିମ୍କୁ କମ୍ପ୍ଲିଟ୍ କରିବାକୁ ହେବ। ତ ଛୋଟ ଛୋଟ ଷ୍ଟେପ୍ ଆମେ ନିହାତି ନେବା ଆମ ଲାଇଫ୍ରେ ଆଉ ଆମ ଡ୍ରିମ୍କୁ କମ୍ପ୍ଲିଟ୍ କରିବା। ମୁଁ ଝିଅ ଥିଲି, ଏବେ ବୋହୂ ହେଇସାରିଛି। ଆଉ ଶାଶୁ ଘରେ ଯାଇ ଯେମିତି ଶାଶୁ ଘରେ ଗୋଟେ ବୋହୂଟେ ଶାଶୁ ଶ୍ୱଶୁରଙ୍କ କେୟାର ନିଏ, ସ୍ୱାମୀର କେୟାର ନିଏ, ସେମାନଙ୍କ ଦାୟିତ୍ୱ ତୁଲାଏ, ଗୋଟେ ଘରର ଦାୟିତ୍ୱ ତୁଲେଇବା ପରେ ବି ମୁଁ ମୋ ସ୍ୱପ୍ନକୁ କମ୍ପ୍ଲିଟ୍ କରିବା ପାଇଁ, ମୋ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ମୁଁ ବି ଚେଷ୍ଟା କରୁଛି। ଆଉ ଦିନେ ନା ଦିନେ ମୁଁ ମୋ ମାଆର ସ୍ୱପ୍ନକୁ ଆଉ ମୋର ସ୍ୱପ୍ନକୁ ନିଶ୍ଚୟ କମ୍ପ୍ଲିଟ୍ କରିବି।
ଆଚ୍ଛା, ଆଜି ଇଏ ବହି ଧରିକି କାହିଁ ଆଇଛ?
ବହି ଧରିକି ଆସିଛି କାହିଁକିନା ବିଡ଼ିଓ ହେବା ପାଇଁ ହେଲେ ମୋତେ ପାଠ ପଢ଼ିବା ପାଇଁ ପଡ଼ିବ।
ଆପଣ ସ୍ୱପ୍ନ ଫ୍ୟୁଚର ବିଡ଼ିଓ ହେବାକୁ ଚାହୁଁଛନ୍ତି ସିରିଏଲ୍?
ୟେସ୍, ପ୍ରିୟା ବିଡ଼ିଓ ହେବାକୁ ଚାହୁଁଛି, ଯେଉଁଟାକି ତାର ସ୍ୱପ୍ନ ଆଉ ତା ମାଆର ସ୍ୱପ୍ନ।
ତାମାନେ କାଲିର ଭିତ୍ତିକୁ ରଚିବେ ଫାଇନାଲି?
ନିଶ୍ଚୟ, ଆମେମାନେ ରଚିଲେ ତ ଆମେ ସେଥିପାଇଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ସମସ୍ତେ ନିଜ ନିଜ ଲାଇଫରେ ସ୍ୱପ୍ନ ଦେଖନ୍ତୁ ଆଉ ଛୋଟ ଛୋଟ ଷ୍ଟେପ୍ ଆଗକୁ ବଢ଼େଇକି ନିଜ ସ୍ୱପ୍ନକୁ ପୂରଣ କରନ୍ତୁ।
ଆପଣ ବିଡ଼ିଓ ହେବା କାହିଁ ଫାଇନାଲ୍ କଲେ? ଆପଣ ପୋଲିସ ଅଲଗା ଲାଇନ୍ କାହିଁ ଚୁଜ୍ କଲେ?
ନାଇଁ, ମୁଁ ଚୁଜ୍ କଲିନି ଏଥିପାଇଁ କାହିଁକିନା ସେଟା ମୋ ମାଆର ସ୍ୱପ୍ନ ଥିଲା। ମୋ ମାଆର ସ୍ୱପ୍ନକୁ ମୁଁ ନିଜ ସ୍ୱପ୍ନ କଲି ଆଉ ତାପରେ ବିଡ଼ିଓ ହେବାକୁ ଫାଇନାଲ୍ କଲି ଆଉ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।